ଫ୍ରେଣ୍ଡସ୍, ଆଜି ଆମେ କରିବା ଯୋଗ ଓ କ୍ରୀଡ଼ାର ଚତୁର୍ଥ ଶ୍ରେଣୀର ନୂଆ ବହି ଯେଉଁ ଆସିଛି ଏବେ, ଗଭର୍ଣ୍ଣମେଣ୍ଟ ନୂଆ ବହି ଚେଞ୍ଜ କରିକି ଯେଉଁ ନୂଆ ବହି ଆସିଛି, ଗୋଟେ ପିଇଟିର ଖେଳ ଆଉ ଯୋଗର ଗୋଟେ ନୂଆ ବହି ଆସିଛି। ମୁଁ ଆପଣମାନଙ୍କୁ ଦେଖେଇବି ଉଷ୍ଣୀକରଣ ଶୀତଳୀକରଣ କେମିତି କରିକି ଆମେ ଏକ୍ସରସାଇଜ୍ କରିବା। ମୋ ସହିତ ଅଛନ୍ତି କିଶୋର, ଦେଖିଦିଅନ୍ତୁ। କିଶୋର ଅଛନ୍ତି, ସିଏ ଆପଣମାନଙ୍କୁ କରିକି ଦେଖେଇବେ ଉଷ୍ଣୀକରଣ ଶୀତଳୀକରଣ କେମିତି କରାଯିବ। ଓ କ୍ରୀଡ଼ାର ଆମେ ଆଜି ଦେଖିବା କେମିତି ଆମେ ଉଷ୍ଣୀକରଣ ଏବଂ ଶୀତଳୀକରଣ କରିବା। ଉଷ୍ଣୀକରଣ ଏଥିପାଇଁ କରାଯାଏ, ବ୍ୟାୟାମ ଅଭ୍ୟାସ କରିବା ପୂର୍ବରୁ ଶରୀରକୁ ପ୍ରସ୍ତୁତ କରିବା ପାଇଁ ଆମକୁ ଉଷ୍ଣୀକରଣ କୁହାଯାଏ। ଏହା କରିବା ଦ୍ୱାରା ଶରୀରର ରକ୍ତ ପ୍ରବାହ, ନମନୀୟତା, ଗତିଶୀଳତା ବୃଦ୍ଧି କରି ବ୍ୟାୟାମ ପାଇଁ ପ୍ରସ୍ତୁତ କରିହୁଏ। ଏଥିରେ ଥାଏ ଜଗିଂ, ଷ୍ଟ୍ରେଚିଂ ଏବଂ ଗତିଶୀଳ ଗତିବିଧି ଭଳି ହାଲୁକା କାର୍ଯ୍ୟକଳାପ ଅନ୍ତର୍ଭୁକ୍ତ ଥାଏ। ହେଲା, ସେଭଳିଆ ଶୀତଳୀକରଣ କ'ଣ? ବ୍ୟାୟାମ ପରେ ଶରୀରକୁ ଯେମିତି ଆମେ ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରାଇ ଆଣିବା, ଏଇଟା ହେଉଛି ଶୀତଳୀକରଣ ଆବଶ୍ୟକ। ଏଥିରେ କିଛି ହାଲୁକା ଷ୍ଟ୍ରେଚିଂ ଏବଂ ବ୍ୟାୟାମ ଏବଂ ଶ୍ୱାସ ପ୍ରଶ୍ୱାସ ସାମିଲ ଥାଏ, ଯାହା ଶରୀରର ମାଂସପେଶୀ ଜନିତ ଯନ୍ତ୍ରଣା ଦୂର କରେ ଏବଂ ଶରୀରକୁ ନମନୀୟ କରିଥାଏ। ଆମ ପାଖରେ ଅଛନ୍ତି ବର୍ତ୍ତମାନ କିଶୋର। କିଶୋର, ଆସ। ଆମକୁ ସିଏ ଉଷ୍ଣୀକରଣ ଏବଂ ଶୀତଳୀକରଣ ଗୋଟେ ଗୋଟେ ଷ୍ଟେପ୍ ପୋଜ୍ କହିବି, ସେ ଆମକୁ କରିକି ଦେଖେଇବେ। ହେଲା, ପ୍ରଥମ ପୋଜ୍ ଅଛି କପୁତ ସ୍ଥିତି। ପ୍ରଥମ ଅଛି ଆମର କପୁତ ସ୍ଥିତି। କପୁତ ସ୍ଥିତି କ'ଣ? କପୁତ ସ୍ଥିତି ହେଉଛି ଆମେ ପ୍ରଥମେ କ'ଣ କରିବା? ଆଣ୍ଠେଇକି ବସି ପଡ଼ିବା। ଆଣ୍ଠେଇକି ବସି ପଡ଼ିବା। ହଁ, ଆଣ୍ଠେଇକି ବସିଲା ପରେ କପୁତ ସ୍ଥିତି। କପୁତ ସ୍ଥିତି କେମିତି କରିବା? ପ୍ରଥମେ ଆଗ ଗୋଡ଼କୁ, ଯେକୌଣସି ଦୁଇ ଗୋଡ଼ରୁ ଆମେ ଗୋଟେ ଗୋଡ଼କୁ ବାଙ୍କିବା। ହଁ, ବାଙ୍କିକି ପଛ ଗୋଡ଼କୁ, ଅଲଗା ଗୋଡ଼କୁ ଆମେ ଧୀରେ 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 ପଛକୁ ନେଇ ତାକୁ ଷ୍ଟ୍ରେଚ୍ କରିବା। କର। ଆଉ ହାତ ଦୁଇଟାକୁ ଆଗକୁ ଟିକେ ଆଣିବା। ହଁ, ଯେମିତି ଆମର ପିଚା ତଳେ ଲାଗିବ ଆଉ ପଛ ଗୋଡ଼ ଆଗ ଗୋଡ଼ ସିଧା ରହିବ। ଏଇଟା ହେଉଛି ଆମର କ'ଣ? କପୁତ ସ୍ଥିତି। ଏମିତି ଆମେ ଦୁଇ ଗୋଡ଼କୁ ଯେ ଏଟା ଆମେ ନେଇଛେ, ଡାହାଣ ଗୋଡ଼କୁ ପଛକୁ ନେଇଛେ, ବାମ ଗୋଡ଼କୁ ଆଗକୁ ରଖିଛେ। ସେଇଭଳିଆ ଏଇଭଳି ସ୍ଥିତି ଆମେ ଡାହାଣ ଗୋଡ଼କୁ ମାଡ଼ି ପଛ ଗୋଡ଼କୁ, ବାମ ଗୋଡ଼କୁ ସିଧା ମଧ୍ୟ କରିପାରିବା। ଏଇଟା ଥିଲା ଆମର ପ୍ରଥମ ଷ୍ଟେପ୍, କପୁତ ସ୍ଥିତି। ଏବେ ଆମେ ଆସିବା ଦ୍ୱିତୀୟ ସ୍ଥିତିକୁ। ଏବେ ଆମେ ଆସିବା ଦ୍ୱିତୀୟ ସ୍ଥିତି ଅଛି କପୁତ, ସରି, କଟି ମୋଡ଼। ପ୍ରଥମ ଗଲା କପୁତ ସ୍ଥିତି, ଏବେ ଆସିବା ଆମେ କଟି ମୋଡ଼। କଟି ମୋଡ଼ରେ ଆମେ ଶୋଇପଡ଼ିବା। ଶୋଇକି ଯେକୌଣସି ଗୋଟେ ଗୋଡ଼କୁ ବୁଲାଇବା। ବୁଲାଇବା ଯେମିତି ଏ ଗୋଡ଼ଟି ଯେଉଁଠି ବୁଲାଇବା, ଅନ୍ୟ ଗୋଡ଼ଟି ସିଧା ରହିବ। ସେ ଗୋଡ଼ଟି ଯେତେ ପାରିବା ବାଙ୍କି ପାରିବା। ବାଙ୍କିକି ଗୋଟେ ହାତ ଆଣ୍ଠୁ ଉପରେ ରଖିବା, ଆଉ ଗୋଟେ ହାତ ମୁଣ୍ଡ ପାଖକୁ ନେବା। ଏଇଟା ଥିଲା ଆମର କଟି ମୋଡ଼। ଏଇଠି କିଶୋର ଆମର ସିଧା କରନ୍ତୁ, ଗୋଡ଼ଟାକୁ ସିଧା କର। ସିଏ ଚେଷ୍ଟା କରୁଛି ସିଧା କରିବା ପାଇଁ, ଆପଣ କିନ୍ତୁ ଏଇଟାକୁ ସିଧା କରିବେ। ଏଇଟା ଆମର ଅଛି ଉଷ୍ଣୀକରଣ। ଖେଳ ପୂର୍ବରୁ ଆମେ ଏଇ ଏକ୍ସନ୍ ଗୁଡ଼ାକ କଲେ ହିଁ ଆମେ ୱାର୍ମ ଅପ୍, ଯେଉଁଟା ଆମେ ଇଂରାଜୀରେ କହୁଛେ, କଲେ ଆମ ବଡି ଆଉ ଇଞ୍ଜୁରି ହେବ ନାହିଁ। ହେଲା, ଏଇଭଳି ସ୍ଥିତି ଆମେ ଏପଟେ ମଧ୍ୟ କରିପାରିବା। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଷ୍ଟେପ୍ କରିକି ଦେଖାଉଛି, ଆପଣ ଅନ୍ୟ ଷ୍ଟେପ୍ ଗୁଡ଼ାକୁ ନିଜେ ନିଜେ କରିପାରିବେ। ତାପରେ ଆସିବ, ଏବେ ଆସିଲା 3 ନମ୍ବର ସ୍ଥିତି, ମେରୁଦଣ୍ଡ ପ୍ରସାରଣ। ମେରୁଦଣ୍ଡ ପ୍ରସାରଣ ପ୍ରଥମେ ଆମେ କ'ଣ କରିବା? ମାଟି ଉପରେ କିମ୍ବା ତଳେ ସିଧା ଭାବରେ ଶୋଇପଡ଼ିବା। ସିଧା ଉପରେ ଶୋଇବା ପରେ ତାପରେ ଆମେ ଧୀରେ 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 ଉପରକୁ ଉଠିବା।
ହାତ ଆଗକୁ ରହିବ। ଏଇଭଳିଆ ସ୍ଥିତି ଆମେ କିଛି ସମୟ ପର୍ଯ୍ୟନ୍ତ କରିବା। ଯେତେବେଳେ ଏଇଟାକୁ କରିବା, ଆମେ ପ୍ରଶ୍ୱାସଟାକୁ ଭିତରେ ରଖି କିଛି ସମୟ ରଖିବା, ପୁଣି ନିଶ୍ୱାସଟାକୁ ବାହାରକୁ କିଛି ସମୟ ପରେ ଛାଡ଼ିବା। ଏହା କରିବା ଦ୍ୱାରା ଆମର କିଛି ଇଞ୍ଜୁରି ମଧ୍ୟ ହେବ ନାହିଁ, ଆମେ ଅଧିକ ସମୟ ମଧ୍ୟ କରିପାରିବା। ଏଇଟା ଥିଲା ଆମର ମେରୁଦଣ୍ଡ ପ୍ରସାରଣ। ଏଇଟା ହେଲା 3 ନମ୍ବର ସ୍ଥିତି। ତାପରେ ଆସିବ 4 ନମ୍ବର ସ୍ଥିତି, ଗୁଇଠି କିମ୍ବା ପଞ୍ଝାରେ ଆମେ ଚାଲିବା। ଗୁଇଠି କିମ୍ବା ପଞ୍ଝାରେ ଚାଲିବା। ପ୍ରଥମେ ଆମେ ଚାଲିବା ଆଙ୍ଗୁଳିରେ। ଆଙ୍ଗୁଳିରେ ଆମେ ଚାଲିବା। ଦେଖିପାରୁଥିବେ କିଶୋର ଆମକୁ କେମିତି କରିକି ଦେଖାଉଛନ୍ତି। ମୁଁ ପ୍ରଥମେ ଆକୁ ଜୁମ୍ କରିକି ଦେଖାଉଛି। ହଁ, ଏଇଭଳିଆ ଆମେ କିଛି ବାଟ ଚାଲିବା। ହଁ, ଏମିତି ଆମେ କିଛି ବାଟ ଚାଲିବା। ତାପରେ ଆସିବ ଗୁଇଠିରେ ଚାଲିବା। କେବଳ ଗୁଇଠି, ଆଙ୍ଗୁଳି ଲାଗିବ ନାହିଁ। ଗୁଇଠିରେ ଆମେ କିଛି ସମୟ ଏମିତି ଚାଲିବା। ଦେଖିପାରୁଥିବେ କେମିତି ଆମକୁ କିଶୋର କରିକି ଦେଖାଉଛନ୍ତି। ଠିକ୍ ଅଛି। ତାପରେ ନେକ୍ସଟ ଆସିବ ଆମର ପାର୍ଶ୍ୱକୁ ପାର୍ଶ୍ୱ ଡେଇଁବା। ପ୍ରଥମେ ଗୋଟେ ଜାଗାରେ ଆମେ ଛିଡ଼ା ହେବା, ହାତକୁ ଫ୍ରି ରଖିକି ଆମେ ଏପଟ ସେପଟ କଡ଼କୁ କଡ଼ ଡେଇଁବା। କିଶୋର, କରିକି ଦେଖାଅ। ହଁ, ଦେଖିବା ହାତ ପୋଜିସନ୍ ଆମର କେମିତି ରହୁଛି। ହଁ, ଫ୍ରି ଭଲ ଭାବରେ ଆମେ ହାତକୁ ରଖିବା। ଠିକ୍ ଅଛି। ତାପରେ ଆସିଲା ନେକ୍ସଟ ଏକ ଗୁଡ଼ିଆ ଡିଆଁ ଡେଇଁବା। ଏକ ଗୁଡ଼ିଆ ଡିଆଁ, ଯେକୌଣସି ଗୋଡ଼ରେ ଯଦି ଆମେ ପ୍ରଥମେ ବାମ ଗୋଡ଼ରେ ଡେଉଁଛେ, ବାମ ଗୋଡ଼ରେ କିଛି ବାଟ ଡେଇଁବା, ତାପରେ ଡାହାଣ ଗୋଡ଼କୁ ଏକା ସ୍ଥିତି କରି ପୁଣି କରିବା। ହଁ, ଦେଖିପାରୁଥିବେ। ହଁ, ଏମିତି ଡେଇଁବା, କିଛି ବାଟ ଯିବା, ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଯିବା। ପୁଣି ଏଇଭଳିଆ ଆମେ ବାମ ଗୋଡ଼ ପରେ ଡାହାଣ ଗୋଡ଼ରେ ମଧ୍ୟ କରିବା। ଏଟା ଗଲା 6 ନମ୍ବର। ତାପରେ ଆସିଲା 7 ନମ୍ବର। 7 ନମ୍ବର ଅଛି ସ୍କ୍ୱାଟ୍ ଜମ୍ପ। ସ୍କ୍ୱାଟ୍ ଜମ୍ପ, ହାତ ଆମେ ମୁଣ୍ଡର ପଛପଟକୁ ନେବା, ପଛପଟେ ତାକୁ ଲକ୍ କରିବା। ଲକ୍ କର, କେମିତି କଲ ବସ୍ ଦେଖେଇ ଦିଅ। ହଁ, ଏଇ ଦେଖନ୍ତୁ କେମିତି ଏମିତି ଲକ୍ କରିଛେ। ଆଉ ଥରେ ଦେଖେଇ ଦିଅ କିଶୋର। ହଁ, ଏମିତି ଲକ୍ କରିକି ପଛପଟେ ରଖିବା, ମୁଣ୍ଡରେ ହାତ ରହିବ। ତାପରେ ବସିକି ଡେଇଁବା ଧୀରେ ଧୀରେ। ହଁ, ତଳୁ ଉଠିବା। ହଁ, ଏମିତି ଆମେ ଯଦି 10ରୁ 12 ଥର କରୁଛେ, ଆମ ବଡି ୱାର୍ମ ଅପ୍ ହେଇଯିବ। ଠିକ୍ ଅଛି, ବଢ଼ିଆ। ତାପରେ ଆସିବ ଆମର ବ୍ରଡ଼ ଜମ୍ପ। ଠିକ୍ ସ୍କ୍ୱାଟ୍ ଜମ୍ପ ଭଳି ବ୍ରଡ଼ ଜମ୍ପ, କିନ୍ତୁ ଆଉ ଆମେ ମୁଣ୍ଡରେ ହାତ ଦେବା ନାହିଁ। ହାତକୁ ଫ୍ରି ଫଲ୍ ଭଳିଆ ରହିବ, ଯେମିତି ଆମେ ଫ୍ରି ରଖିକି ତାକୁ ଆମେ ଜମ୍ପ କରିବା। କରିକି ଦେଖାଅ। ହଁ, ଯେତେ ପାରିବା ଅଧିକ ବସିଲେ ଭଲ। ଏଇଟା କରିବା ଦ୍ୱାରା ଆମର କ'ଣ ହେବ? ଏଇ ଯେଉଁ ଗୋଡ଼ ଜଙ୍ଘ ସବୁ ଷ୍ଟ୍ରଙ୍ଗ ହେଇଯିବ। ହେଲା। ତାପରେ ଆମେ ନେକ୍ସଟ ଦେଖିବା। ଏବେ ଆମେ ଦେଖିବା ପକ୍ଷୀ ଆଉ କୁକୁର ପୋଜ୍। ପ୍ରଥମେ ମ୍ୟାଟ୍ ଉପରେ ଆମେ କ'ଣ କରିବା? ଆଣ୍ଠେଇକି ବସି ପଡ଼ିବା। ଆଣ୍ଠେଇକି ବସି ପଡ଼ିଲା ଭଳିଆ ବସି ପଡ଼, ଯେମିତି ହାତ ଦୁଇଟା ଆଗକୁ ପୁରା ସମାନ ଭାବରେ ରହିବ। ହାତ ଦୁଇଟା ଆଗକୁ ସମାନ ଭାବରେ ରହିବାର ମାନେ ଏଇ ଯେଉଁ ହାତ ଦେଖୁଛନ୍ତି, ଏହାର ଏଇ ପାପୁଲି ସହିତ ସମାନ୍ତର ଭାବରେ ରହିବ। ତାପରେ ଆମେ କ'ଣ କରିବା? ପକ୍ଷୀ ଭଳି ହାତ ଆଗକୁ କରିବା। ହାତ ଆଗକୁ କରିବା କେମିତି? ଯଦି ଡାହାଣ ହାତକୁ ଆମେ ଆଗକୁ କରୁଛେ, ତାହେଲେ ବାଁ ଗୋଡ଼କୁ ପଛକୁ କରିବା। ବାଁ ଗୋଡ଼ ପଛକୁ ଗଲା, ଉଠେଇକି ଦେଖୁଛି। ଯଦି ଡାହାଣ ହାତ କରୁଛେ, ତାହେଲେ ବାଁ ଗୋଡ଼ ପଛକୁ ହେବ। ଏମିତି ସିଧା ଭାବରେ କିଛି ସମୟ ପର୍ଯ୍ୟନ୍ତ ଆମେ ରହିବା ଆଉ ବାଁ ହାତ ଷ୍ଟ୍ରଙ୍ଗ ଭାବରେ ରହିବ। ରହିଲେ ଆମକୁ କ'ଣ ହେବ? ଏଇଠି ଗୋଡ଼ଟା ଆମର ଷ୍ଟ୍ରଙ୍ଗ ହେବ, ତା ସହିତ ହାତଟା ମଧ୍ୟ ଷ୍ଟ୍ରଙ୍ଗ ହେବ। ପୁଣି ଏଇଭଳିଆ ସ୍ଥିତି ଆମେ କ'ଣ କରିବା? ପରିବର୍ତ୍ତନ କରିବା। ଡାହାଣ ଗୋଡ଼ କରିବା, ବାଁ ହାତ ଟେକିବା। ଦେଖିପାରୁଥିବେ, ଏମିତି ଆମେ କନଷ୍ଟାଣ୍ଟ ଭାବରେ ଯଦି ଆମେ 10ରୁ 15 ସେକେଣ୍ଡ ରହୁଛେ ନା, ବହୁତ ଯଥେଷ୍ଟ ଆମ ପାଇଁ। ଠିକ୍ ଅଛି। ତାପରେ ଏବେ ଆସିବ ଆମର ସାଇଡ଼୍ ପ୍ଲାଙ୍କ। ଏବେ ଆସିବ ସାଇଡ଼୍ ପ୍ଲାଙ୍କ। ଏଇଟା ଆମ ଅଣ୍ଟା ଆଉ ପେଟ ଷ୍ଟ୍ରଙ୍ଗ ପାଇଁ ବହୁତ ଭଲ କାମ ଦେବ ସାଇଡ଼୍ ପ୍ଲାଙ୍କ। ହଁ, ପ୍ରଥମେ ଆମେ କ'ଣ କରିବା? ମ୍ୟାଟ୍ ଉପରେ କଡ଼େଇକି ଶୋଇପଡ଼ିବା, କଡ଼େଇକି ଶୋଇପଡ଼ିବା ମ୍ୟାଟ୍ ଉପରେ। ଏଇ ଯେଉଁ ବାମ ହାତଟାକୁ ଆମେ ବାମ ପଟକୁ କରୁଛେ, ମାନେ ଏଇ ବାମ ହାତଟାକୁ ଏମିତି ସାଇଡ଼୍ ହେଇ ରହିବ। ଏଇଟା ଆମର ଷ୍ଟ୍ରଙ୍ଗ ହେବ, ଏ ବାହୁ ଷ୍ଟ୍ରଙ୍ଗ ହେବ, ସ୍କେପୁଲା ଷ୍ଟ୍ରଙ୍ଗ ହେବ, ହାତଟା ଷ୍ଟ୍ରଙ୍ଗ ହେବ। ତାପରେ ଆମେ ଧୀରେ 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 କ'ଣ କରିବା? ଅଣ୍ଟାକୁ ଉଠେଇବା ଆଉ ଡାହାଣ ହାତଟାକୁ ସିଧା ରଖିବା। ଦେଖିପାରୁଥିବେ କେମିତି କରୁଛି କିଶୋର, ଆମକୁ କେମିତି କରିକି ଦେଖାଉଛି। ଏଇ ଦେଖିପାରୁଥିବେ, ଏଇଟା କ'ଣ ହେବ? ଏଇଟା ଉଠିବ, ଏଇଟା ଯେମିତି ତଳେ ଲାଗିବନି, ଡାହାଣ ହାତ ରହିବ। ଧୀରେ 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 ଆମେ ଉପରକୁ ଉଠିବା। ସେଇଭଳି ସ୍ଥିତି ଆମେ ଯେତେବେଳେ 10ରୁ 15 ସେକେଣ୍ଡ କରିଦେବା, ପୁଣି ତାର ବିପରୀତ ପାର୍ଶ୍ୱକୁ କରିକି ଆମେ ପୁଣି ସାଇଡ଼୍ ପ୍ଲାଙ୍କକୁ ଷ୍ଟାର୍ଟ କରିବା। କଲେ କ'ଣ ହେବ? ଏମିତି ଯଦି ଆମେ ଏପଟ ସେପଟ କରି କରୁଛେ, ସିଧା ବେକ ସିଧା ରହିବ, ହେଲା, ବଡି ସିଧା ରହିବ। ତା ଦ୍ୱାରା ଆମର ପେଟ ଆଉ ଏଇ ଯେଉଁ ରିବ୍ସ ଅଛି, ଏଇଟା ଆମର ଷ୍ଟ୍ରଙ୍ଗ ହେବ। ଠିକ୍ ଅଛି। ତାପରେ ଆମର ଆସିବ ସେତୁବନ୍ଧ। ସେତୁବନ୍ଧ ଯେମିତି ବ୍ରିଜ୍ ଭଳିଆ ଆମେ କରିବା। ପ୍ରଥମେ ଆମେ ଉପରକୁ ମୁହଁ କରି ଗୋଡ଼କୁ ଭାଙ୍ଗି ପ୍ରଥମେ ଶୋଇପଡ଼ିବା। ଗୋଡ଼କୁ ଭାଙ୍ଗି ଶୋଇପଡ଼ିବା। ଦେଖନ୍ତୁ କିଶୋର ଯେଭଳିଆ କରିଛି, କିଶୋର ଯେଭଳିଆ ଶୋଇଛି, ଆମେ ଗୋଡ଼କୁ ଭାଙ୍ଗି ପ୍ରଥମେ ଶୋଇପଡ଼ିବା। ତାପରେ ଧୀରେ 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 ଆମେ କ'ଣ କରିବା? ଉପରକୁ ଉଠିବା। ହଁ, ପୁଣି ତଳକୁ। ଏମିତି ଯେତେବେଳେ ଆମେ 5ରୁ 6 ସେକେଣ୍ଡ ରହିବା, ପୁଣି ତଳକୁ କରିବା, ପୁଣି ଉପରକୁ ଉଠିବା। ଦେଖିପାରୁଥିବେ କେମିତି ସେ କରୁଛି। ଏଇଟା ହେଲା ବ୍ରିଜ୍ ଭଳିଆ ଦେଖାହେଉଛି, ସେଇଥିପାଇଁ ଆ ନାଁ ଦିଆଯାଇଛି ସେତୁବନ୍ଧ। ପୁଣି ତଳକୁ ଖସିବା, ପୁଣି ଉପରକୁ ଉଠିବା। ଏଇଭଳି ଆମେ କ'ଣ କରିବା? 4ରୁ 5 ଥର ସେଟ୍ ଅନୁସାରେ କରିବା। ଯଦି 3 ଥର ଆମେ ସେଟ୍ କରୁଛେ, ଆମେ 3 ଥରକୁ ନେଇକି କରିପାରିବା। ଠିକ୍ ଅଛି। ଏବେ ଆମେ କରିବା ସ୍କେପୁଲାର ପୁଷଅପ୍। ପୁଷଅପ୍ ମାନେ ଆମେ ଜାଣିଛେ ଦଣ୍ଡ। ସ୍କେପୁଲାର ପୁଷଅପ୍ ଯେମିତି ଆମେ କରିଥିଲେ ପକ୍ଷୀ କୁକୁର ପୋଜ୍, ଯେମିତି ପ୍ରଥମେ ଆମେ ରହିଯାଇଥିଲେ, ସେମିତି ଆମେ କ'ଣ କରିବା? ହାତରେ ଆଙ୍ଗୁଠିକୁ ମାପି ମାପ କରି ଆମେ ତାର ପୋଜିସନକୁ ନେଇଯିବା। ହାତକୁ ଆମେ ଠିକ୍ କରିବା, ଯେମିତି ଏଇ ହାତର ପାପୁଲି ଆଉ ସ୍କେପୁଲା ଠିକ୍ ସମାନରେ ରହିବ। ତାପରେ ଗୋଡ଼ ସିଧା କରିବା, କରିକି ଆମେ ପୁଷଅପ୍ ମାରିବା। ପୁଷଅପ୍ ମାରିବା ବେଳେ ଦେଖିବେ, ଏଇ ଯେଉଁ ଦୁଇ ହାତ ଆମ ପଛକୁ ଯିବା ଦରକାର। ହାତ ଦୁଇଟି ଦେଖ, ହଁ, କେମିତି କରୁଛି କିଶୋର, ପଛକୁ ଯାଉଛି। ଠିକ୍ ଭଳି ଏମିତି ଆମେ ଯଦି 10ରୁ 12 ଥର କରୁଛେ ନା, ତାହେଲେ ଆମ ୱାର୍ମ ଅପ୍ ବହୁତ ଭଲ ହୋଇପାରିବ। ତାପରେ ନେକ୍ସଟ ଆମେ ଆସିବା ଶୋଇ ନିତମ୍ବ ଷ୍ଟ୍ରେଚ୍ କରିବା। ଶୋଇକି ନିତମ୍ବ ଷ୍ଟ୍ରେଚ୍ କରିବା। ଗୋଡ଼ ପ୍ରଥମେ ଯେଉଁଭଳିଆ ଆମେ ସେତୁବନ୍ଧ ଭଳିଆ ଆମେ ଶୋଇଥିଲେ, ସେଇଭଳିଆ ପ୍ରଥମେ ଶୋଇପଡ଼ିବା। ଶୋଇକି ପ୍ରଥମେ ଗୋଟିଏ ଗୋଡ଼କୁ, ଅନ୍ୟ ଗୋଡ଼ଟାକୁ ସିଧା ରହିବ, ଅନ୍ୟ ସେମିତି ନୁହଁ। ହଁ, ଗୋଟିଏ ଗୋଡ଼ ସିଧା ରହିବ, ତଳେ ରହିବ ପୁରା ଶୋଇକି ସେ ଗୋଡ଼ଟି। ହଁ, ଏବେ ଠିକ୍ ହେଲା, ଦେଖନ୍ତୁ। ତାପରେ ଅଲଗା ଗୋଡ଼ଟାକୁ ଆମେ ଧୀରେ ଧୀରେ ଏଟାକୁ ଏଠି ହାତ ଦିଅ, ଏଟାକୁ ଏଠି ହାତ ଦିଅ। ହଁ, ସେଟାକୁ ଧୀରେ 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 ଛାତି ଆଡ଼କୁ ଚାପିବା। ଏମିତି ଯଦି ଆମେ କରୁଛେ, ଆମର ଯେଉଁ ହିପ୍ ଜଏଣ୍ଟଟା ଭଲ ଭାବରେ ଷ୍ଟ୍ରେଚେବୁଲ୍ ହେଇପାରିବ। ହିପ୍ ଜଏଣ୍ଟ ମାନେ ଏଇ ଯେଉଁ ଦେଖନ୍ତୁ, ଏଇଟା ହେଲା ହିପ୍ ଜଏଣ୍ଟ, ଏଇଟା ହେଲା ହିପ୍ ଜଏଣ୍ଟ। ଏଇଟା ଆମର ଭଲ ଭାବରେ ଷ୍ଟ୍ରେଚେବୁଲ୍ ହେଇପାରିବ ଏଇଭଳିଆ କରିବା ଦ୍ୱାରା। ତାପରେ ଆମେ କ'ଣ କରିବା? ଅଲଗା ଗୋଡ଼ଟାକୁ, ଏଟାକୁ ଡାହାଣ ଗୋଡ଼କୁ ପୁଣି ତଳେ ଶୋଇବା, ପୁଣି ବାମ ଗୋଡ଼କୁ ଉପରକୁ ଉଠେଇକି ସେମିତି ଧୀରେ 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 ଟାଣିବା। ହେଲା, ଠିକ୍ ଅଛି। ତାପରେ ନେକ୍ସଟ ଆସିବ ଆମର ଗ୍ଲଟିକାଲ ଷ୍ଟ୍ରେଚ୍। ଗ୍ଲଟିକାଲ ଷ୍ଟ୍ରେଚ୍ କେମିତି? ଯେମିତି ଆମେ ଏଇଟା ଶୋଇ ନିତମ୍ବ ଷ୍ଟ୍ରେଚ୍ କଲେ, ଏଟାକୁ ଆମେ ଭାଙ୍ଗିବା। ଯେମିତି ଚୌକା ମାଡ଼ି ବସୁଛେ, ଶୋଇକି ଗୋଡ଼କୁ ଗୋଟେ ଗୋଡ଼ ଉପରେ ରଖିବା, ତାପରେ ଅଲଗା ଗୋଡ଼କୁ ଏଇପଟେ ଦେଖନ୍ତୁ, ଏଇ ଯେଉଁ ବାଟ ଦେଖାହେଉଛି, ଏଇପଟେ ଆମେ ହାତ ଗଳେଇକି ଏଇପଟେ ଏଇ ଗୋଡ଼କୁ ଆମେ ଏମିତି ତାକୁ ଟାଣିବା, ଛାତି ଆଡ଼କୁ ଟାଣିବା। ଦୁଇ ହାତ ଲଗାଅ। ଦୁଇ ହାତ ଲଗେଇକି ଆମେ ଧୀରେ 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 ଛାତି ଆଡ଼କୁ ଟାଣିବା। ଏଠୁ ଦେଲେ ପ୍ରେସରଟା ବେଶୀ ହେବ। ଏଇଠି ହାତ ଦିଅ। ଦେଖନ୍ତୁ, ଏଇଠି ଦେଲେ ଆମ ପ୍ରେସରଟା ବେଶୀ ହେବ, ତେଣୁ ଆମେ ଛାତି ଆଡ଼କୁ ଟାଣି ହେବ। ଦେଖି, ଏଇ ଯେଉଁ ଷ୍ଟ୍ରେଚ୍ ଦ୍ୱାରା ଆମର ଏଇଟା ଉପରେ ବହୁତ ପ୍ରେସର ପଡ଼ୁଥିବ। ଏଇଟା ଉପରେ ଆମର ବହୁତ ପ୍ରେସର ପଡ଼ିବ, ଅଲଗା ଗୋଡ଼ ଉପରେ, ଯେଉଁ ହିପ୍ ଜଏଣ୍ଟ ଉପରେ ବେଶୀ ପ୍ରେସର ପଡ଼ିବ। ତା ସହିତ ଆମର ଭଲ ଷ୍ଟ୍ରେଚ୍ ହେବ। ଏଇ ଯେଉଁ ଷ୍ଟ୍ରେଚ୍ ଗୁଡ଼ାକ ଯେତେବେଳେ ଆମେ କରୁଛେ, ଯଦି ଆମେ ପ୍ରଶ୍ୱାସକୁ ନେଇକି ରଖିକି କରିବା, ତାହେଲେ ଆମକୁ ଅଧିକ ସମୟ କରିପାରିବା ଏବଂ ଆମେ କଷ୍ଟ ମଧ୍ୟ ଅନୁଭବ କରିବା ନାହିଁ। ଠିକ୍ ଅଛି। ତାପରେ ଏଇଭଳି ଯେଉଁ ଏଇ ଷ୍ଟ୍ରେଚଟାକୁ ଆମେ, ମୁଁ ଗୋଟେ ପଟ ଆପଣଙ୍କୁ ଦେଖେଇକି କରାଉଛି, ଆପଣମାନେ ଦୁଇ ପଟ କରିବା ପାଇଁ ଚେଷ୍ଟା କରିବେ। ତାପରେ ନେକ୍ସଟ ଆସିଲା ହନୁମାନ ଉଡ଼ାନ। ଏଇଟା ସବୁଠାରୁ ବହୁତ ଟିକେ କ୍ରିଟିକାଲ୍ ଅଛି ଏବଂ ଏଇ ଉଡ଼ାଣ, ଏଇ ଯେଉଁ ହନୁମାନ ଉଡ଼ାନଟା ପ୍ରାୟତଃ ଟିକିଏ କଷ୍ଟ ହେବ। ତଥାପି ଏଇଟା କରିବା ଦ୍ୱାରା ଆମର କ'ଣ ହେବ ନା ପେଟ ଏକ୍ସରସାଇଜ୍, ଗୋଡ଼ ଏକ୍ସରସାଇଜ୍, ହାତ ଏକ୍ସରସାଇଜ୍ ସବୁ ଠିକ୍ ଭାବରେ ହୋଇପାରିବ। ହନୁମାନ ଉଡ଼ାନ ଅଛି, କର। ପ୍ରଥମେ ତଳେ ପୁରା ପେଟ ମାଡ଼ିକି ଶୋଇପଡ଼ିବା। ତାପରେ ଧୀରେ ଧୀରେ କ'ଣ କରିବା? ହାତକୁ ଟିକେ ଫାଙ୍କା ରଖିବା। ରଖିକି ଗୋଡ଼ ସହିତ ମୁଣ୍ଡକୁ, ହାତକୁ ଏକା ସାଙ୍ଗରେ ଉଠେଇବା। ଯେମିତି ହନୁମାନ ଉଡ଼ିଥିଲେ, ସେଇଭଳିଆ ଆମେ ହନୁମାନ ଉଡ଼ାଣ କହୁଛେ ଏଟାକୁ। ହଁ, ଏମିତି କରିକି ଯଦି ଆମେ ରଖିପାରିବା କିଛି ସମୟ, ତାହେଲେ ଏଇଟା ବହୁତ ଭଲ ହେବ ଆମ ଶରୀର ପାଇଁ। ଠିକ୍ ଅଛି। ତାପରେ ଆସିଲା ଲାଷ୍ଟ, ଯେଉଁଟାକି ଶେଷ step, happy baby pose step. ଯେତେବେଳେ ବେବିମାନେ, ଛୋଟ ପିଲାମାନେ ବହୁତ ଖୁସି ହେଇଯାଆନ୍ତି, ସେତେବେଳେ ସେମାନେ ଏଇଭଳିଆ ପୋଜ୍ କରନ୍ତି। ସେଥିପାଇଁ ଆକୁ ନାଁ ଦିଆହେଇଛି ହ୍ୟାପି ବେବି ପୋଜ୍ ଷ୍ଟେପ୍। ହଁ, ତାପରେ କ'ଣ କରିବା? ପ୍ରଥମେ ତଳେ ଶୋଇଗଲେ, ତାପରେ ଦୁଇ ଗୋଡ଼କୁ ଉଠାଇବା, ଜଙ୍ଘକୁ ଆମେ ଛାତିରେ ଲାଗିବ, ଗୋଡ଼ ସିଧା ରହିବ, ହାତକୁ ଆମେ ଛାତି ଆଡ଼କୁ ଟାଣିକି ରଖିବା। ଏଇଟା ହେଲା କ'ଣ? ହ୍ୟାପି ବେବି ପୋଜ୍। ଠିକ୍ ଅଛି। ଏଇଟା ଥିଲା ଆମର ପ୍ରଥମ ଅଧ୍ୟାୟର ଉଷ୍ଣୀକରଣ ଏବଂ ଶୀତଳୀକରଣ। ଆମେ ଯେଉଁ ଶୀତଳୀକରଣ କରିବା, ଆମେ ଧୀରେ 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 ତାକୁ ଏଇସବୁ ବ୍ୟାୟାମ ଗୁଡ଼ିକୁ କରିବା ଦ୍ୱାରା ଆମ ବଡ଼ି ଇଞ୍ଜୁରିରୁ କମ୍ ହେବ। ଇଞ୍ଜୁରି ବେଶୀ ନ ହେବା ପାଇଁ ଏଇସବୁ ପୋଜ୍ କରନ୍ତି ଏବଂ ତା ସହିତ ୱାର୍ମ ଅପ୍ ହେଇଗଲେ ଆମ ଖେଳିବା ପାଇଁ ଫୁର୍ତ୍ତି ପାଇବା କିମ୍ବା ଯେକୌଣସି ଖେଳ ପୂର୍ବରୁ ଏଇସବୁ ଯଦି ଆମେ ୱାର୍ମ ଅପ୍ କରି ଖେଳୁଛେ କିମ୍ବା ବ୍ୟାୟାମ କରୁଛେ, ତାହେଲେ ଏଗୁଡ଼ିକ ପାଇଁ ଆମେ ଇଞ୍ଜୁରିରୁ ମୁକ୍ତ ରହିପାରିବା। Thank you.